Hi everyone, Jay Jagannath. Welcome back to the channel. ଆପଣ ନୂଆ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ବ୍ଲଗ୍କୁ ଶୁରୁଆତ କରିବା। 12ଟା ପାଖାପାଖି ହେଲାଣି, ତ ବର୍ତ୍ତମାନ ଅଟୋ ଧରିକି ଯାଉଛି। ଆଉ ସୁନସାନ ରାସ୍ତା, ବିଶେଷ ଟ୍ରାଫିକ୍ ନାହିଁ, ରାତି ସମୟ। ତ ଅଟୋ ଧରିକି କେଉଁଠିକି ବାହାରିଲି, କାହିଁକି ବାହାରିଲି, ଆପଣ ଏଣ୍ଡ ଯାଏଁ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ, ଏଣ୍ଡ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ। ଫାଇନାଲି ଆଜି ଘରକୁ ଯାଉଛି, ଭୁବନେଶ୍ୱର ଲୋକମାନ୍ୟ ତିଲକ ଆଉ ଲୋକମାନ୍ୟ ତିଲକ ଏକ୍ସପ୍ରେସ୍। ତ କୁର୍ଲା ବର୍ତ୍ତମାନ ଆସିଥିଲି, ଟ୍ରେନ୍ ଆସିକି ପହଞ୍ଚି ସାରିଲାଣି। ଆଉ 12ଟା 15ରେ ଟ୍ରେନ୍। ତ ବର୍ତ୍ତମାନ ଆମେ ଆଉ ଜଣେ ଅଛି ସାଙ୍ଗ ପିଲା, ସିଏ ବି ଟ୍ରେନ୍ରେ ଅଛି। ଆଉ ମୁଁ ଟିକେ ବାହାରକୁ ଆସିଥିଲି ପାଣି ନେବା ପାଇଁ। ଓ ଅଚାନକ ଆଜି ପ୍ଲାନିଂ ହେଲା ଘରକୁ ଯିବା ପାଇଁ, ତ କ'ଣ ପାଇଁ ଜାଣିନି। ଟ୍ରେନ୍ ଟାଇମ୍ ହେଇଗଲାଣି। ଆଉ ବଗି ନମ୍ବର S2 sleeper. ତ ଏଇ ଭାଇ କ'ଣ ଜୋରସୋର ଉପରେ ପ୍ୟାକିଂ ଚାଲିଛି, କୋଉଠି ଯାଉଛନ୍ତି? ତ ଭାଇଙ୍କ ସିଟ୍ ହେଲା ଏଇଟା। ଆଉ ଭାଇ ଆଜି ଘରକୁ ଯାଉଛନ୍ତି।
ନା, ବେପାରଟା ଏଟା ଗଳୁଛି ନା ସେଟା ଗଳୁଛି, କ'ଣ କରିବି?
କୋଉଟା ବି ଗଳୁନି ନା? ହବ ହବ ହବ। ତ ଭାଇ ନାଗି ପାଣି ଆଣୁଥିଲେ, ମୋ ନାଗି ନୁହଁ।
ଥଣ୍ଡା ଯାତ୍ରା ବାରି
ତ ଫାଇନାଲି ଟ୍ରେନ୍ରେ ବସିସାରିଛି। କୋଉଠିକି ଯାଉଛି, କାହିଁକି ଯାଉଛି, ଆପଣ ପାଇବେ। ତ ଏତେ ଦିନ ପରେ ଆଜି ଭିଡ଼ିଓ ଅପଲୋଡ଼ କରୁଛି। ଆପଣମାନେ ଭାବୁଥିବେ ମୁଁ କେଉଁଠିକି ଯାଇଥିଲି ଏମିତି ଯେ ଏତେ ଦିନ ହେଲା ଗାୟବ ଥିଲି, ଭିଡ଼ିଓ ଅପଲୋଡ଼ କରୁଥିଲିନି। ଆପଣ ୱେଟ୍ କରନ୍ତୁ, କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ତ ସେମିତି କିଛି ପ୍ଲାନ୍ ଚାଲିଥିଲା। ତ ଆଗକୁ କିଛି ଦିନ ୱେଟ୍ କରନ୍ତୁ, ଆପଣଙ୍କୁ ବହୁତ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳିବ। ତ ଭାଇ ଆଜି ଗାଁକୁ ଯାଉଛି, ଭାଇକୁ ଛାଡ଼ିବା ପାଇଁ ଆସିଥିଲି। ଆଉ ଆମେ ତ ବର୍ତ୍ତମାନ ଗାଁକୁ ଯିବାନି, କାହିଁକିନା ମୁଁ ଏଇ ରିସେଣ୍ଟ ଉପରେ ଯାଇକି ଆସିଲି, 2 ମାସ ହେଇନି। ସେଥିପାଇଁ ଭାଇଙ୍କୁ ଛାଡ଼ିବା ନେଇକି ପଛର, କିନ୍ତୁ କିଛି ଜିନିଷ ନେଇକି ଆସିଥିଲି ଘରକୁ ପଠେଇବା ପାଇଁ, ସେଇଥିପାଇଁ ଆଇଛି ଛାଡ଼ିବା ପାଇଁ। ଏ ତଳେ ଯେତିକି ଜିନିଷ ଦେଖୁଛନ୍ତି, ଏ ସବୁ ଭର୍ତ୍ତି। ସେଟା ଓହ୍ଲେଇ ସାରିଲା ପରେ ଭୁବନେଶ୍ୱର ୟା କଟକର ସେଠି ଯାଇକି ପହଞ୍ଚିକି ଜିନିଷ କୋଉ ନେବ, କିଏ ଦେଖୁଛି? ଘର ତ ଜିନିଷ ପହଞ୍ଚିନେ ଗଲା ଆଉ ବାସ୍ ସଇଲା କଥା। ଭାଇ ନେଇକି ପହଞ୍ଚିବୁ ଆରାମସେ। ଯଦି ଜିନିଷ ହଜିବ ତ ବେଳା ଖରାପ ହବ। ଟ୍ରେନ୍ ଛାଡ଼ିବା ଟାଇମ୍ ହେଇଗଲାଣି। ଏଇ ଭାଇ, ମୋତେ ଓହ୍ଲେଇବାର ଅଛି ୟାର। ଟ୍ରେନ୍ ଗାଡ଼ି ଛାଡ଼ିଲାଣି। ଭାଇ ଚାଲ, ଟାଟା, ବାଏ ବାଏ। ତ ଭାଇ ଗାଡ଼ି ଛିଡ଼ା ହେଲା, ମୁଁ ପଳେଇ ଆସେ। ଟ୍ରେନ୍ ଟାଇମ୍ ହେଇନି ନା, ଟ୍ରେନ୍ ଟାଇମ୍ ହେଇନି। 12ଟା 15 ହେଇଛି, କିନ୍ତୁ ଛାଡ଼ିନି ଗାଡ଼ି। ସିଗ୍ନାଲ ପାଇନାହାନ୍ତି ଆଉ।
ପୁରା ଖାଲି ଖାଲି। ରାତି ଗାଡ଼ି ଏଠୁ ବହୁତ କମ୍ ଥାଏ। ଗୋଟେ ଗାଡ଼ି ତ ୱେଟ୍ କରିଛି, ବଟ୍ ଫାଙ୍କା ଅଛି ଷ୍ଟେସନ। ରାତିର ଯିବା ନାଗି ଲୋକଙ୍କୁ ଷ୍ଟେସନ ଲାଗି ୱେଟିଂ କରିବାକୁ ପଡ଼ୁଛି। ଆଉ ଦେଖିପାରୁଥିବେ କେମିତି ଲୋକ ଶୋଇଛନ୍ତି, ସକାଳୁ ଟ୍ରେନ୍ ଅଛି ତ ସେଥିପାଇଁ ଲୋକଙ୍କୁ ୱେଟିଂରେ। ଏକ୍ଜିଟ୍ ବାହାରକୁ ଯିବା, ଏଠୁ ଅଟୋ ଧରିକି ସିଧା ରୁମ୍କୁ। ଆଉ ବର୍ଷା ଟିକେ ଟିକେ ହେଉଥିଲା, କମିଯାଇଛି ବର୍ତ୍ତମାନ। ତ କୁର୍ଲା ଟର୍ମିନସ୍।